କାଣା?
ଆରେ କିମ୍ପାଇ ଧଇଲ ଗଧର ପାଦ ଗୋବିନ୍ଦ ଗୋବିନ୍ଦ ବର ଗୋବିନ୍ଦ ବର ଗୋବିନ୍ଦ। ବାବୁ ଗୋ।
ହଁ, ହଁ।
ଆରେ କିମ୍ପାଇ ଧଇଲ ଗଧର ପାଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆରେ କିମ୍ପାଇ ଧଇଲ ଗଧର ପାଦ। ଆରେ କିମ୍ପାଇ ଧଇଲ ଗଧର ପାଦ ମୋର ଗୋବିନ୍ଦ ଗୋବିନ୍ଦ ମୋର ଗୋବିନ୍ଦ ମୋର ଗୋବିନ୍ଦ। ହେ ତମେ କିମ୍ପାଇ ଧଇଲ ଗଧର ପାଦ, ତମେ କିମ୍ପାଇ ଧଇଲ ଗଧର ପାଦ। ଆରେ କହ କହ ଏଥିର ସମ୍ବାଦ ଗୋବିନ୍ଦ ଗୋବିନ୍ଦ ମୋର ଗୋବିନ୍ଦ ମୋର ଗୋବିନ୍ଦ। ତୁମେ କି ପାଇଁ ଧଇଲ ଗଧର ପାଦ, ତମେ କି ପାଇଁ ଧଇଲ ଗଧର ପାଦ। ଇମାନେ ପରେ ଜଗତର ନାଥ।
ଏ ଖାଲି ଜଗତର ନାଥ, ତମର ବି ପ୍ରାଣନାଥ।
ପ୍ରାଣନାଥ ଏ ବନି।
ବାପରେ ବାବାମଣି, ଆମକୁ କହୁଛନ୍ କିମ୍ପାଇ ଧଇଲ ଗଧର ପାଦ ହୋ। ମୁଇଁ ଗଧର ପାଦ ଧରିଥିଲି?
ହଁ, ଧରିଛ ତ।
ନାଇଁ ଧରି।
ଲାଜେ କହୁଛ ବା?
ନାଇଁ ଧରି।
ଏ ବନି। ତୁମେ ଅଲଗା କାହାତେ ଧରିଥିଲେ ହେଇଥିତା। ଗୋଟେ ଭଗବାନ ହେଇକରି ଗୋଟେ ଚାର ଗୁଟା ଗୋଟେ ପଶୁର ପାଦଟା ଗୋଟେ ଧରି ଯାଉଛ।
କେନ୍ ବନ୍ଦ
ଲାଜ ଲାଗବାର କଥା।
କାମ ଦେଇ ହେଟା ଗୋରୁ ମାତା। ଗଧଟା ଧରି ଯାଇ।
ମୁଇଁ ନାଇଁ ଧରି।
ନାଇଁ ଧରି, ଧରିଥିଲ।
ତା ଦୂର ଦେଶ କେ ଦୂର ବାଟା ଟିକେ ଛିଁ ଦେଇ।
ଟିକେ ଧରିଥିଲ।
କେନ୍ତା ଛିଁ, ଏନ୍ତା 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 ଟିକେ ଛିଁ ଦେଇଥିଲି ହେଲା।
ଏଇନା ନା ଏଥର କଣ ଏଇନା କଣ?
ଏନ୍ତା ଟିକେ ଛିଁ ଦେଇଥିଲି ହେଲା। ଟିକେ ଛି ହେଟା ଦୂର ଦେଶ କେ ଦୂର ବାର୍ତ୍ତା।
ଦୂର ଦେଶ କେ ଦୂର ବାର୍ତ୍ତା।
ବାପରେ, କାହିଁ ଜାଣିଛୁ? ତୋତେ ଯଦି ରାଗେ ହାତଟା ଉଠେଇ ଦେଇଛେ ଇ ଜାଗାରେ ବଲାଙ୍ଗୀର କେ ଗଲା ବେଲକେ ସେଟା ବୋଲବେ ଦୁଇ ଚାରି ପିଟି ଦେଲା ବୋଲବେ।
ଇ ଗାଁରେ,
ଆମର ସୋନପୁର କେ ଗଲା ବେଲକେ ଦୁଇ ବେଢା ପିଟି ଦେଲା ବୋଲବେ। ଆର୍ ବୌଦ୍ଧ କେ ଗଲା ବେଲକେ ସେ କଥାଟା ମାରି ଦେଲା ବୋଲବେ। ଏଇଟା ହଉଛେ ଦୂର ଦେଶ କେ ଦୂର ବାର୍ତ୍ତା।
ନାଇଁ ପଛେ ଛିଁ।
ନାଇଁ ଛି, ଏନ୍ତା ଟିକେ ଛିଁ ଦେଇଥିଲି।
ଏ ବନି, ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଲୋକମାନେ କହିଛନ୍ ଯେ ଭଗବାନ ଗଧର ପାଦକେ ଧରିଥିଲେ। ଆର୍ ଇମାନେ ଜଣେ ଏଖେ ଶିକ୍ଷିତ ଅଛନ୍ତି।
ଓ ଭାଇ।
କୃଷ୍ଣ ଭଗବାନ ପରେ ଛୁଇଁ ଦେଇଥିଲେ ପରେ ଟିକେ। ହେଲେ ଗୋଟେ କଥା, ଆରେ ଜଗତର ନାଥ ହୋଇ ଆରେ ଏ କର୍ମ କଲ କି ପାଇ ହୋ ହରି, ଏ କର୍ମ କଲ କି ପାଇ। ଆରେ ଜଗତର ନାଥ ହୋଇ ଆରେ ଏ କର୍ମ କଲ କି ପାଇ ହୋ ହରି, ଏ କର୍ମ କଲ କି ପାଇ। ଆରେ କହ କହ କିବା କେଉଁ ଭେଦ ଗୋବିନ୍ଦ ଗୋବିନ୍ଦ ମୋର ଗୋବିନ୍ଦ ମୋର ଗୋବିନ୍ଦ। ତମେ କି ପାଇଁ ଧଇଲ ଗଧର ପାଦ, ତମେ କି ପାଇଁ ଧଇଲ ଗଧର ପାଦ।
କାଣା ଗୋ? କାଣା ଗୋ?
ପିକିନ୍ଦା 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 ଗିଦା ଗିଦା ଗିଦା।
ବାବୁ।
ବୋଲା ଗୋ।
ହବେ, ତାକୁ ଡରୁଛୁ ତୁଇ?
ଏ ପିଲା, ପିକିନ୍ଦା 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 ଗିଦା ଗିଦା ଗିଦା।
ବାଘ।
ପାଦକୁ ଆଶା। ଆରେ ବ୍ରହ୍ମାଣ୍ଡ କରେ ଭରସା, ହରି ବ୍ରହ୍ମାଣ୍ଡ କରେ ଭରସା। ଯାହାର ପାଦକେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭରସା କରିଛନ୍, ସେଇ ଦେଖ ତ ଯାଇକରି ଗୋଟେ ଚାରି ଗୁଡ଼ିଆ ପଶୁ ପାଦକେ ଧରିଦେଲା। ଯାହାର ପାଦକେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଆଶା କରିଛନ୍, ସେମାନେ ଫେର ଯାଇକରି ଗୋଟେ ଚାରି ଗୁଡ଼ିଆ ପଶୁର ପାଦକେ ଧରି ଚାଲିଲେ ବାବୁ। ହେଲେ ବାବୁ ଗୋ,
ମାଇ ଗୋ,
ଯାହାର ପାଦକୁ ଆଶା, ବ୍ରହ୍ମାଣ୍ଡ କରେ ଭରସା, ହରି ବ୍ରହ୍ମାଣ୍ଡ କରେ ଭରସା। ସେ ପୁଣି ଧରିଲା ଗଧର ପାଦ, ଗୋବିନ୍ଦ ଗୋବିନ୍ଦ ବରେ ଗୋବିନ୍ଦ ବରେ ଗୋବିନ୍ଦ। ଇଟା ଅଧମ ବିପିନ ଜଡ଼େ ପଦ, ଇଟା ଅଧମ ବିପିନ ଜଡ଼େ ପଦ, ଗୋବିନ୍ଦ ଗୋବିନ୍ଦ ବରେ ଗୋବିନ୍ଦ ବରେ ଗୋବିନ୍ଦ। ହେ ତମେ କିମ୍ପାଇ ଧରିଲ ଗଧର ପାଦ, ଓ ତମେ କିମ୍ପାଇ ଧରିଲ ଗଧର ପାଦ?
ତମେ ଗୋବିନ୍ଦ କି ମୁକୁନ୍ଦ ଯେ ଏଟା କହିଦବ।
ଠିକ ଅଛି।
ମୋର ହିସାବରେ ଗୋବିନ୍ଦ ନାଇଁ ହେଇଥିବ।
କାଁ ସେ ହେଇଥିବ?
ଏଟା କଲା ପଥର ମୁକୁନ୍ଦ ହେଇଥିବ।
ଆର ଅଧମ ବିପିନ ଜଡ଼େ ପଦ, ଗୋବିନ୍ଦ ଗୋବିନ୍ଦ ବରେ ଗୋବିନ୍ଦ ବରେ ଗୋବିନ୍ଦ। ଆରେ କିମ୍ପାଇ ଧରିଲ ଗଧର ପାଦ, ଆରେ କିମ୍ପାଇ ଧରିଲ ଗଧର ପାଦ, ଗୋବିନ୍ଦ ଗୋବିନ୍ଦ ବରେ ଗୋବିନ୍ଦ ବରେ ଗୋବିନ୍ଦ। ହେ ତମେ କିମ୍ପାଇ ଧରିଲ ଗଧର ପାଦ?
ଲେବରେ ହେବା ଆରେ ରେ। କାଁ କରବୁ, ଆଖି ହେଇଯାଇଛି।
ବାବୁରେ ତାରାମଣି, ଇଆଡ଼କେ ଟିକେ ଆ। ବାବୁରେ, କିମ୍ପାଇ ଧଇଲ ଗଧର ପାଦ ହେ ଗୋବିନ୍ଦ? ବାବୁରେ, ଭଗବାନ ଗଧର ପାଦ କାହିଁକି ଧରିଥିଲେ ବା ଛୁଇଁଥିଲେ, ଆଜି ଟିକେ ବୁଝେଇଦେବି। ଏଇଟା କିଏ ଲେଖିଲେ? ମହାଭାରତ ଗ୍ରନ୍ଥରେ ଶୂଦ୍ରମୁନି ସରଳା ଦାସ ଲେଖିଲେ। ବାବୁରେ, ଏଇଟା ଗୋଟେ ଶିକ୍ଷା ଦେଇଛନ୍ ମାନବ ସମାଜକେ ଆମର। ହଁ, ଯଦି ବୟୋଜ୍ୟେଷ୍ଠ ମାନଙ୍କୁ ଯଦି ନାଇଁ ମାନଲେ, ଗୁରୁମାନଙ୍କୁ ନାଇଁ ମାନଲେ, ମାଷ୍ଟର ମାନଙ୍କୁ ନାଇଁ ମାନଲେ, ଛାତ୍ରର ଅବସ୍ଥା କାଣା ହେସି? ଏଇଟା ଗୋଟେ ଲେଖିଛନ୍ ଶୂଦ୍ରମୁନି ସରଳା ଦାସ ଲେଖିଛନ୍। ତାହେଲେ ଟିକେ ବୁଝେଇ ଦେବାକେ ପଡବା। ଆଗ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣରେ କାମସେନା ଅପସରା। ଆଗ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣକୁ କାମସେନା ଅପସରା। ଆଗ ବୃଦ୍ଧଶ୍ରବା ତାଙ୍କୁ ରମଣ କରନ୍ତି। ଆଗ ବୃଦ୍ଧଶ୍ରବା ତାଙ୍କୁ ରମଣ କରନ୍ତି। ଧନ ତାର ମନ ହୋଇଲା ଥିଲା ରେ। ଏ ଧନ ତାର ମନ ହୋଇଲା ଥିଲା। ଏ ଧନ ତାର ମନ ହୋଇଲା ଥିଲା ଗୋ, ତାର ମନ ହୋଇଲା ଥିଲା। ବାବରେ ତାରାମଣି, ସ୍ୱର୍ଗର ଗନ୍ଧର୍ବ ମାନଙ୍କର ଗୁରୁ ହଉଛନ୍ତି ବିଶ୍ୱାବସୁ ଗୁରୁ। ସେ ଗୁରୁଙ୍କର ସ୍ତ୍ରୀ କିଏ ରମଣ କରିଦେଲା କିଏ? ତାଙ୍କର ସ୍ତ୍ରୀ ନାଁ ହଉଛି କାମସେନା ଅପସରା। ସେଇ କାମସେନା ଅପସରାକେ ରମଣ କରିଦେଲା ସେ ବିଶ୍ୱାବସୁ ଗୁରୁଙ୍କର ତାଙ୍କର ଶିଷ୍ୟ ହଉଛନ୍ତି ବୃଦ୍ଧଶ୍ରବା ଶିଷ୍ୟ ରମଣ କରିଦେଲା। ତ ଯେତେବେଳେ ରମଣ କରିଦେଇଛନ୍ତି, କାଣା ହେଇଛି?
ଗୋ ବାବୁ?
ଆଗ ବିଶ୍ୱାବସୁ ଗୁରୁକୁ ଏହି କଥା ଜାଣି ବାବୁରେ ସେ ବୃଦ୍ଧଶ୍ରବାଙ୍କୁ କହିଲେ। ଆଗ ବିଶ୍ୱାବସୁ ଗୁରୁ ଏହି କଥା ଜାଣିକୁ ବିଶ୍ୱାବସୁଙ୍କୁ କହିଲେ, ଆରେ ତୁଇ ମୋର ଶିଷ୍ୟ ପୁତ୍ର ହୋଇରେ ଗୁରୁ ପତ୍ନୀ ହରୁ।
ଧନ ଏଣୁ ସେ ଗୋ, ଏ ଧନ ଏଣୁ ସେ ଗୋ ଗଧ ରୂପ ହୁଅ ବୋଲି। ଏ ଧନ ଏଣୁ ସେ ଗୋ ଧନ ଗଧ ରୂପ ହୁଅ ବୋଲି। ବାବରେ, ବିଶ୍ୱାବସୁ ଗୁରୁ ସେ ବୁଧାଶ୍ୱ ଗନ୍ଧର୍ବକେ ତାଙ୍କର ଶିଷ୍ୟକେ କହିଲେ, ଆରେ ଶିଷ୍ୟ, ତୁଇ ମୋର ଶିଷ୍ୟ ପୁତ୍ର ହେଇକରି ତୋର ଗୁରୁ ମାତାକେ ତୁଇ ରମଣ କରିଦେଲୁ।
କରିଦେଲୁ।
ତୋର ଦିହେଁ ବୁଦ୍ଧି ନାଇଁ ନ, ତୋର ଦିହେଁ ଜ୍ଞାନ ନାଇଁ ନ। ଯା, ତତେ ମୁଇଁ ଆଜି ଅଭିଶାପ ଦଉଛେଁ, ହେଁ, ତତେ ମୁଇଁ ଅଭିଶାପ ଦଉଛେଁ, ତୁଇ ଆଜିନୁ ଗଧ ହେଇଯା, ଗଧ ବରାବର କାମଟେ କର। ସେଇ ସମୟରେ ଗୁରୁଦେବକୁ ଯେତେବେଳେ କହିଲେ, ଗୁରୁଦେବଙ୍କୁ ଶିଷ୍ୟ କାଁ ବୋଲୁଛନ୍, ହେ ଗୁରୁଦେବ, ଅଜ୍ଞାନ ଯେତେ ପାପ କଲି ଆର୍ ଜ୍ଞାନ ପାଇଣ ପାସରିଲି ପ୍ରଭୁ, ଆର୍ ଏନ୍ତା ଭୁଲ କାମ ନାଇଁ କରେ ପ୍ରଭୁ, ପ୍ରଭୁ ମତେ କ୍ଷମା କର ବୋଇଲେ। ବାବୁରେ, ଦଣ୍ଡିବା ଶକ୍ତି ଯାର ଥାଇଲେ ସେ ପୁଣି କ୍ଷମା କର, ମତେ କ୍ଷମା କରିଦିଅ ଯେତେବେଳେ କହିଲେ, ସେଇ ସମୟରେ ଗୁରୁଦେବ କାଁ ବୋଇଲେ, ଠିକ ଅଛି, ଯେହେତୁ ଅଭିଶାପ ଦେଲି ନା, ଏଟା ପ୍ରତିଫଳ ନିଶ୍ଚିତ ପାଇବୁ। ହେଲେ କେତେବେଳେ ସେ ପ୍ରାୟଶ୍ଚିତ ହେବ? ଆରେ ଦ୍ୱାପର ଯୁଗରେ ସେ ଜରାସନ୍ଧ ଦ୍ୱାରେ ତୁଇ ତ ଗଧ ରୂପେ ରହିଥିବୁ। ଆରେ ସେ ଜରା ମାରିବାକୁ ରେ କୃଷ୍ଣ ପହଞ୍ଚିବେ। ବାବୁରେ, ସେ ଜରାସନ୍ଧ ମାରିବାକୁ ରେ କୃଷ୍ଣ ପହଞ୍ଚିବେ। ସେନେ ତୋର ପାଦ ଛୁଇଁବେ ବାବୁରେ, ତୁଇ ମୁକ୍ତି ପାଇବୁ। ସେନେ ତୋର ପାଦ ଛୁଇଁବେ ବାବୁରେ, ତୁଇ ମୁକ୍ତି ପାଇବୁ। ମାଇ ଗୋ, ସେଇ ସମୟରେ ଗୁରୁଦେବ କହିଲେ ଶିଷ୍ୟଙ୍କୁ, ଦ୍ୱାପର ଯୁଗରେ ସେ ଜରାସନ୍ଧ ଦ୍ୱାରେ ତୁଇ ତ ଗଧ ରୂପରେ ରହିଥିବୁ। ସେ ଜରାସନ୍ଧର ଚତୁର୍ଥ ନମ୍ବର ଦ୍ୱାରରେ ତୁଇ ଦ୍ୱାରପାଳ ରୂପରେ ଗଧ ରୂପରେ ତୁଇ ଥିବୁ ବୋଇଲେ। ହଁ, ଆର୍ ଯେତେବେଳେ ସେ ଜରାସନ୍ଧକେ କୃଷ୍ଣ ଭଗବାନ ମାରିଯିବେ, ହଁ, ତୋର ପାଦ ଟିକେ ଛୁଇଁ ଦେଲେ ତୁଇ ତାପରେ ମୁକ୍ତି ପାଇବୁ ବୋଇଲେ।
ହେନ୍ତା କାଁ?
ବୁଝିପାରୁଛ?
ହଁ।
ଆଗ ଗୁରୁଙ୍କର ଭାଷଣ ଗୋ କାଟ୍ୟ ବଚନ ଧନରେ ପୂର୍ବରୁ ଏ ରୀତି ଥିଲା। ଆଗ ଗୁରୁଙ୍କର ଭାଷଣ କାଟ୍ୟ ବଚନରେ ପୂର୍ବରୁ ଏ ରୀତି ଥିଲା। ଆଗ ତେଣୁ କୃଷ୍ଣ ଗଧର ପାଦକୁ ଛୁଇଁଲେ, ଆଗ ତେଣୁ କୃଷ୍ଣ ଗଧର ପାଦକୁ ଛୁଇଁଲେ। ଏଇଟା ଲେଖିଛନ୍ତି ଶ୍ରୀ ଶାରଳା ଗୋ, ଏଇଟା ଲେଖିଛନ୍ତି ଶ୍ରୀ ଶାରଳା ଗୋ, ବିପିନ ପଦ ଯୋଡ଼ିନା। ଏଇଟା ଲେଖିଛନ୍ତି ଶ୍ରୀ ଶାରଳା ଗୋ, ଧନ ବିପିନ ପଦ ଯୋଡ଼ିନା। ମାଇ ଗୋ, ହେଲା ତମର ଧନ।
ବତା ହେଲା ଗୋ ବାବୁ।
ମାମା, ମାମା, ହ୍ୟାଲୋ। ବଡ଼ମା, ଏ ମାମା।
ବାବରେ, ଗୋଟେ ମା ଭଉଣୀ ଗୋଟେ ଆମକୁ 10 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ।